ଫ୍ରେଣ୍ଡସ୍, ଏବେ ଆମେ ଆଇଲୁ ଆମ୍ବ ଗୋଟେଇବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Lovely Express. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଦିନିଆ କାଳବୈଶାଖୀ ଆସି ଆମର ସବୁକିଛି ଉଜାଡ଼ି ଦେଲା। କିନ୍ତୁ କ'ଣ କରିବା, ଯେହେତୁ ଆମେ ପ୍ରକୃତି ଭିତରେ ବାସ କରୁଛେ, ତେଣୁ ପ୍ରକୃତିର ନିୟମକୁ ତ ମାନିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି, କାଳ ବୈଶାଖୀ ଆମ ପାଇଁ କେମିତି କାଳ ସାଜିଲା। ତ ଚାଲନ୍ତୁ ଦେଖିବା। ମେଘ ଉଠେଇଛି, ବାପରେ, କେତେ ଜୋର ଉଠେଇଛି କିରେ ଝୁଆ! ଦେଖିଲି, ବର୍ଷା ହବ ବୋଧେ।
ୱାଓ ମାମା, ନଙ୍ଘା ଲୋକେସନ ଦେଖାଯାଉଛି।
ନଙ୍ଗା ଲୋକେସନ୍ କ'ଣ ଦେଖାଯାଉଛି? ଯେତେ ଜୋରେ ଉଠେଇଛି, ବର୍ଷିବ, ନଙ୍ଗା ବର୍ଷିବ। ପୁଅ, ଦେଖିଲୁ କେତେ ଜୋରେ ମେଘ ଉଠେଇଛି।
ଆଜି ଖେଳିବାକୁ ଆସେ ଖେଳିବାକୁ।
ସେ ଛାତ ଉପରକୁ ଯିବା, ଦେଖିବା କେମିତି ଦେଖାଯାଉଛି।
ଆଡୁଆ ଖେଳିବାକୁ। ଓ ଭାଇରେ, କି ପବ!
ବଢିଆ ଦେଖାଯାଉଛି, ଦେଖ।
Wow! I don't believe this. Wow. This location is very beautiful.
ଏ ହେ, କି ବର୍ଷା, ପ୍ରବଳ ବର୍ଷା! ଛାତ ଉପରକୁ ଯିବା, ଦେଖିଲୁ କେତେ ବର୍ଷା ତ ଓଦା ପାଇପ୍ ଖସି ଯାଇଛି ଆମର। ତୁ କାଇଁ ହେଲୁ?
ବାତ୍ୟା ସରୁ, ଆକୁ ଲଗେଇବା।
ଆରି ଓଦା ହବ। ପ୍ରବଳ ବର୍ଷା, ଦେଖ କେମିତି ଦେଖାଯାଉଛି। ଚାଲ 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 ଚାଲ, କବାଟ ଦେଇଦିଅ। ଆଁ ହୁଁ, ଅନ୍ଧାର ହେଇଯାଇଛି ପୁରା। ମାନେ ସକାଳ 9:30 ହେଇଛି, କିନ୍ତୁ ଦେଖ ପୁରା ଅନ୍ଧାର ହେଇଯାଇଛି। ଏ ବାପରେ, କି ବର୍ଷା! ଏ ଓଦାନି, ଏ ହେ, ଜର ହେଇଛି, ଓଦାନି, ଆରି ଆରି। ପ୍ରବଳ ବର୍ଷା।
ଓ ଭାଇ।
ଆଜି ଖାଇବା ବନ୍ଦ। ଆଜି କେତେ ରୋଷେଇ କରିବା କୃଷ୍ଣା? ଓଦା ହନି, ଓଦା ଭଲ ଲାଗୁଛି।
ବାଦଲ ବରସା।
ହଁ, ତମକୁ ତ ଭାରି ଖୁସି ଲାଗୁଛି। ଆଉ ଆମ୍ବ ସବୁ ଝଡ଼ିଯିବ। ଚାଲ, ଏବେ ଘରକୁ ଯିବା। କ'ଣ ହବ? ଦଉଛି, ନେ। ଫ୍ରେଣ୍ଡ, ଦେଖନ୍ତୁ, ଅଚାନକ ପୁରା ବାତ୍ୟା ଆସିଗଲା। ଆମ୍ବ ସବୁ ଝଡ଼ି ଯାଇଥିବ।
ଆମ୍ବ ଧରି ଯାଇଥିବ ଆମ୍ବ।
ଫ୍ରେଣ୍ଡସ୍, ଏବେ ଆମେ ଆଇଲୁ ଆମ୍ବ ଗୋଟେଇବାକୁ। ଦେଖନ୍ତୁ କେତେ ଆମ୍ବ ପଡ଼ିଛି।
ପୁରା।
ମାଛ ଛାଡ଼ି ଦିଅ। ସେଇ ଲାଖି ଯାଇଥିଲା।
ନାଇଁ, ପତ୍ର ଫତ୍ର ସବୁ ଲାଖି ପୁରା ଯା। ପାଇପ୍ ମୁହଁ ସାଡ଼େ ହେଇଛି, ପାଣି କୁଆଡ଼େ ପାଖରେ ଦେଖ, ସେ କେମିତି ଗାଧଉଛି, ଜର ହେଇଥିଲା ଗୋଟେ।
ଏଇ, ଜ୍ୱର ହଉଛି ଟି, ଇଞ୍ଜେକ୍ସନ ନବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ଗାଧଉଛି ସିଏ।
ହେ ଭଗବାନ!
ଦେଖ, ପୁଷ୍ପା ରାଜ କେ ନେଇ ଚାଲା। ବାବା।
ପାଣି ଆଗା ଯିବା, ଆଗା ଯିବା, ଆଗା ଯିବା।